ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ରାଜ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ନମସ୍କାର। ଆଇଆଇଏମ୍ ଓ କର୍କଟ ହସ୍ପିଟାଲକୁ ସରକାର ମାଗଣାରେ ଜମି ପ୍ରଦାନ କରିବେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଅନ୍ତର୍ଗତ ଚଣ୍ଡିହତା ବା ଇନଫୋସିଟି 2 ମୌଜାରେ ବାଗଚି ଶ୍ରୀ ଶଙ୍କର କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ ଓ ବାଗଚି କରୁଣାଶ୍ରୟ ପାଲିଆଟିଭ୍ କେୟାର ସେଣ୍ଟର ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର 40 ଏକର ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ଅନୁଷ୍ଠାନକୁ 20 ଏକର ଲେଖାଏଁ ଜମି ଆବଣ୍ଟନ ହୋଇଛି। ଏଥିପାଇଁ ଦୁଇଟି ସଂସ୍ଥା ରାଜ୍ୟ ସରକାରଙ୍କୁ ବାର୍ଷିକ ଜମି ଭଡ଼ା ଓ ସେସ୍ ବାବଦକୁ 1 ଟଙ୍କା ଲେଖାଏଁ ଦେବେ। ଏହାସହ ଏହି ଦୁଇଟି ଅନୁଷ୍ଠାନ ନାମରେ ଲିଜ୍ ଦଲିଲ ସମ୍ପାଦନ ନିମନ୍ତେ ଆବଶ୍ୟକୀୟ ଷ୍ଟାମ୍ପ ଦେୟ ଓ ନିବନ୍ଧନ ଫି 2,92,11,000 ଟଙ୍କାକୁ ବି ଛାଡ଼ କରାଯାଇଛି। ସେହିପରି ସମ୍ବଲପୁର ଜିଲ୍ଲାର ସମ୍ବଲପୁର ତହସିଲ ଅନ୍ତର୍ଗତ କାଲାମାତି ମୌଜାରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ୍ ପ୍ରତିଷ୍ଠା ନିମନ୍ତେ ବିନା ଦେୟରେ ଓ ବିନା ଆନୁଷଙ୍ଗିକ ଦେୟରେ 18.23 ଏକର ଜମି ଆବଣ୍ଟନ ହୋଇଛି। କିନ୍ତୁ ଜମି ଭଡ଼ା ବାବଦରେ ଏକର ପିଛା ବାର୍ଷିକ 100 ଟଙ୍କା ହିସାବରେ ଓ ସେସ୍ ବାବଦରେ ବାର୍ଷିକ ଜମି ଭଡ଼ାର 75% ହିସାବରେ ଲିଜ୍ ମଞ୍ଜୁରୀ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାରୀ ରାଜକୋଷକୁ ଦେୟ ଏବଂ ଆନୁଷଙ୍ଗିକ ଦେୟ ବାବଦରେ ଅଣପୌନପୁନିକ ମୋଟ 4,21,31,353 ଟଙ୍କା ଏବଂ ଜମି ଭଡ଼ା ଓ ସେସ୍ ବାବଦରେ ପୌନପୁନିକ ମୋଟ 6,67,080 ଟଙ୍କା କ୍ଷତି ସହିବାକୁ ପଡ଼ିବ। ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।